ମଝିରେ କ'ଣ ରଖାହେଇଛି? ମୁଢ଼ି ଆଉ ମିକ୍ସଚର। ତମକୁ ଯେତେବେଳେ ଆଜିକାଲି ଭୋକ ଲାଗୁଛି, ତମେ ସବୁ କ'ଣ ଖାଉଛ? ମାମାକୁ କ'ଣ ମାଗୁଛ? ପରଟା ଦିଅ, ରୁଟି ଦିଅ, ମ୍ୟାଗି ଦିଅ, ଚାଉମିନ ଦିଅ, ନାଇଁ ସବୁ ମାଗୁଛ। ଶୁଣିବା ଆଉ ବାହାର ଜିନିଷ ଦିଅ, ବିସ୍କୁଟ ଦିଅ, କେକ୍ ଦିଅ। ତମେ କେହି ମାଗୁଛ କି ମାମା ଆମକୁ ମୁଢ଼ି ମିକ୍ସଚର ଦିଅ ବୋଲି? ନା, ମାଗୁନ। ଆମେ ସବୁବେଳେ ଏବେ ବାହାର ଜିନିଷ ବେଶୀ ଖାଇକି ଆମକୁ ଏବେ ବେଶୀ ରୋଗ ହେଉଛି। କିନ୍ତୁ ଆମେ ଯେତେବେଳେ ଗୁରୁମା ହେରିକା ଯେତେବେଳେ ଛୋଟ ଥିଲେ, ସେ ଛୋଟବେଳେ ଜାଣିଛ କ'ଣ ଖାଉଥିଲେ? ତାଙ୍କୁ ଯେତେବେଳେ ଭୋକ ଲାଗୁଥିଲା, ଚୁଡ଼ା କଦଳୀ, ମୁଢ଼ି ମିକ୍ସଚର ଆମକୁ ଛୋଟବେଳେ ବାପା ମା ଦେଉଥିଲେ। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ସୁସ୍ଥ ଅଛୁ। ଦେଖିଛ ଗୁରୁମାଙ୍କୁ ଜ୍ୱର ହେଉଛି କେତେବେଳେ? ନା, ହଉନି। କିନ୍ତୁ ତମକୁ କେତେ ଜ୍ୱର ହେଉଛି କୁହ, ହଁ ନା ନାଇଁ? ତେଣୁକରି ଆମେ ଆଜି ମୁଢ଼ି ମିକ୍ସଚର, ଆମକୁ ଭୋକ ଲାଗିଲେ ମାମା, ମାମା ମୋତେ ମୁଢ଼ି ମିକ୍ସଚର ଦିଅ ଖାଇବି, ମୋତେ ଚୁଡ଼ା କଦଳୀ ଦିଅ ଖାଇବି, ମୋତେ ଚୁଡ଼ା ଭଜା ଦିଅ ଖାଇବି। ଆମେ କିନ୍ତୁ ଆଉ ମାଗିବାନି ମାମା ଚାଉମିନ ଦିଅ, ମ୍ୟାଗି ଦିଅ, ଏପି ଦିଅ, ନାଇଁ କଦଳୀ ଦିଅ, ଏ ଯେଉଁ କ'ଣ ବିସ୍କୁଟ ଦିଅ, କେକ୍ ଦିଅ। ଆମେ ସେଗୁଡ଼ା ଆଉ ଖାଇବା, ବୁଝିପାରିଲ? ଆଜି ତାହେଲେ ଆମେ କ'ଣ ଖାଇବା? ମୁଢ଼ି ଆଉ ମିକ୍ସଚର। ଆଉ ଦିନେ ଚୁଡ଼ା କଦଳୀ ସମସ୍ତେ ଖାଇବା। ଟିଫିନ୍ ଆଣିବା, କ'ଣ ଖାଇବା? ଚୁଡ଼ା ଆଉ କଦଳୀ। ତାହେଲେ ଆହା କି ମଜା ମୁଢ଼ିର ଭଜା। କ'ଣ କ'ଣ? ମୁଢ଼ିର ଭଜା ଖାଇଲେ ମଜା। ମୁଢ଼ି ମିକ୍ସଚର ଗୋଳେଇ ଦବା, ମୁସୁ ମୁସୁ କରି ଖାଇଦବା। ଆହା କି ମଜା ମୁଢ଼ିର ଭଜା, ଚାଲ ଆମେ ସବୁ ଖାଇଦବା। ହଉ, ଏବେ ଝୁନପା ସମସ୍ତଙ୍କୁ ଦେବେ, ଆମେ ବସିକି ସମସ୍ତେ ଖାଇବା। ହେଲା? ଆଜି ଆମେ ଚାଲ ଲାଇନରେ ଠିଆ ହେଇପଡ଼। ଚାଲ ସମସ୍ତେ ଧାଡ଼ିରେ ବସି ପଡ଼, ସମସ୍ତେ ଧାଡ଼ିରେ ଠିଆ ହେଇପଡ଼, ସମସ୍ତେ ଧାଡ଼ିରେ ଠିଆ ହେଇପଡ଼ିବା, ଖାଇବା ଆମେ ଏବେ ମୁଢ଼ି ମିକ୍ସଚର। ହଉ, ଝୁନପା ଦିଅ ସମସ୍ତଙ୍କୁ।